ରାୟଗଡ଼ା ଜିଲ୍ଲାର ବିଷମକଟକ ଏନ୍ଏସି ବହୁତ ଦିନ ପରେ ହେବା ପରେ ଆଜି ବିଷମକଟକ ଏନ୍ଏସି ହୋଇଥିବାରୁ ଏରିଆରେ ବହୁତ ଖୁସିର ଲହରୀ ଖେଳିଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି କେତେ ଦିନ ମଧ୍ୟରେ ଏହା ହେବ। ବିଜେଡି ସରକାର ଏବଂ ବିଜେପି ସରକାର ଏବଂ କଂଗ୍ରେସ ସରକାର ମିଳିତ ଉଦ୍ୟମରେ ଏହା ଆଜି ସମ୍ଭବ ହୋଇଛି। ଏନ୍ଏସି ଦାବି କରିଥିବା ବିଜୁ ପଟ୍ଟନାୟକଙ୍କର ଅବଦାନ ରହିଛି ଏବଂ ପୂର୍ବତନ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜେପି ଏବଂ କଂଗ୍ରେସ ବିଏସ୍ପି ଦଳର ମଧ୍ୟ ବହୁତ ପୁରୁଖା ନେତାଙ୍କର ହାତ ରହିଛି। ଏହା ସମ୍ଭବ ହୋଇଛି ଆଜିର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଯୋଗୁଁ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ମଧ୍ୟ ଅବଦାନ ରହିଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶ୍ରୀ ଗୋପାଳ ପଟ୍ଟନାୟକ, ଦିଲ୍ଲୀପ ମହାରଣା, ଦିଲ୍ଲୀପ ପଟ୍ଟନାୟକ, ନାନୁ ପଣ୍ଡା, ଦେବୀପ୍ରସାଦ ପଟ୍ଟନାୟକ, ସୁଭାଷ ବକ୍ସି, ସନ୍ତୋଷ ପଣ୍ଡା। ଏହି ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସମାଜ ଟିଭି।
ଭାରି ଖୁସି ନା କାହିଁକି ଏବେ ଆମେ ଦେଖିଲେ ବିଷମକଟକଟା ଯେତିକି ରାସ୍ତାଘାଟ ଅଛି ଗୋଶାଳା କରିଦେଇଛନ୍ତି, ଲାଟ୍ରିନ୍ ବାଥରୁମ୍ ପାଣି ସବୁ ଜାଗା ରାସ୍ତା ଉପରକୁ ଆଇଲାଣି। କୌଣସି ଲୋକର ଗୁରୁତ୍ୱ ନାହିଁ, କୋଉ ପ୍ରତିନିଧିତ୍ୱ କାମ କରୁନାହାନ୍ତି। ଯୋଉ କୋଉଠି କାମ ମିଳିବ, କୋଉଠି ପଇସା ମିଳିବ, କୋଉଠି ମନରେ ଲାଗିବି କଣ କରିବି ବୁଝିଲା। ମଦ ମାଂସ ଚାଲିଛି ଏଇଟା, ଆଉ କିଛି ଚାଲିଛି ଆଉ।
Debi Prasad Patnaik, vice chairman, Bissamkataka block. ଆମେ ବହୁତ ଦିନ ଲଢ଼େଇ ଥିଲା ଆଉ ଖୁସି ଖବର କାଲି ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଘୋଷଣା କଲେ ବିଷମକଟକ ଏନ୍ଏସି, ଆଉ ବିଷମକଟକବାସୀ ବହୁତ ଉପକୃତ ହେବ ବୋଲି ଆଶା କରୁଛୁ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ, କିନ୍ତୁ ତା କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ବିଷମକଟକ ପୂର୍ବତନ ବିଧାୟକ ମଧ୍ୟ ବହୁତ ଲଢ଼େଇ କରି ବିଷମକଟକ ମୁନିଗୁଡ଼ା ଚାନ୍ଦିଲି ପାଇଁ ଚେଷ୍ଟା କରିଥିଲେ। ଦୁଃଖର ବିଷୟ, ବିଷମକଟକ ଗୋଟେ ହେଇପାରିଲା। ଆଉ ଆଶା କରୁଛୁ ସରକାର ଆଗାମୀ ଦିନ ମୁନିଗୁଡ଼ା ମଧ୍ୟ ଏନ୍ଏସି ଘୋଷଣା କରିବେ ବୋଲି।
ପଟ୍ଟନାୟକ, ନାଗରିକ ମଞ୍ଚ, ବିଷମକଟକ। ଆଜି ପୂର୍ଣ୍ଣ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଭାଗ ମନ୍ତ୍ରୀଙ୍କୁ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ଆମର ଆଦିବାସୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଆମେ ସବୁଦିନ ପାଇଁ ଋଣୀ ରହିବୁ, ଯାହାଦ୍ୱାରା କି ବିଷମକଟକ ଗୋଟେ ଏନ୍ଏସି ଘୋଷଣା କରିଥିବାରୁ ବର୍ତ୍ତମାନ ଆମ ବିଷମକଟକବାସୀ ବହୁତ ଖୁସି ଓ ଲହରୀରେ ଆମେ ରହିଛୁ। ତ ବିଷମକଟକ ଅଞ୍ଚଳବାସୀ ପୁରା ଖୁସି। ତା ବାଦ ଶୀଘ୍ର ଯଦି କାର୍ଯ୍ୟକାରୀ ଯଦି ନୂତନ ପଞ୍ଚାୟତ ଘର କି ନହେଲେ ପୁରୁଣା ବ୍ଲକ ଅଫିସ ଠାରେ ଗୋଟେ ଏନ୍ଏସି ଅଫିସ କଲେ ସବୁଠାରୁ ଭଲ ହେବ ବୋଲିକିରି ମୋର ଆଶା। ଏବଂ ଗାଁବାସୀ ମଧ୍ୟ ତାଙ୍କର ସମସ୍ତଙ୍କର ଅବଦାନ ବହୁତ ଅଛି ଏଥିରେ। ସାମ୍ବାଦିକ ଠାରୁ ଆରମ୍ଭ କରି ଆମର ସ୍ଥାନୀୟ ନେତା କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଏସ୍ପି କୁହନ୍ତୁ, ଅନ୍ୟାନ୍ୟ ଦଳ ସବୁ ଯାକ ପୁରା ସମର୍ଥନ କରିଥିଲେ। ଆମେ ସବୁଦିନ ପ୍ରତି ବର୍ଷ ଗୋଟେ ଗୋଟେ ଆନ୍ଦୋଳନ କରି ଆସୁଥିଲୁ, ଯାହାଫଳରେ କି ଆଜି ଏ ଆନ୍ଦୋଳନଟାକୁ ସୁଫଳ ହୋଇଥିବାରୁ ଆମେ ଖୁସି। ବିଷମକଟକ ଠାରେ କୋର୍ଟ, ସବଜଜ୍ କୋର୍ଟ, ଜେଲ୍ ଆଉ ସବ୍ ରେଜିଷ୍ଟର, ତହସିଲ ଆଉ ସବୁ କାର୍ଯ୍ୟାଳୟ ଥିବା ହେତୁ ବିଷମକଟକ ଠାରେ ସବ୍ ଡିଭିଜନ କଲେ ଆଉ ତାଠାରୁ ଉପକାର ହେବ। ଏଇଟା ପୁରୁଣା ଦାବି, ଯାହାକି 1992 ଠାରୁ ବିଷମକଟକ ସବ୍ ଡିଭିଜନ ହେବ ବୋଲି ସରକାର କହି କହି ଆସୁଛନ୍ତି। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ରାୟଗଡ଼ା ଠାରେ ଜିଲ୍ଲା ଗଠନ ହେଲା ବେଳେ କହିଥିଲେ ଯେ ବିଷମକଟକ ଗୋଟେ ସବ୍ ଡିଭିଜନ ହେବ ବୋଲି। ଏବଂ ତା ବାଦ ଆମର ବିଜେଡି ଓ ବିଜେପି ମେଣ୍ଟ ସରକାର ଥିଲାବେଳେ ମଧ୍ୟ କହିଥିଲେ ଯେ ବିଷମକଟକ ସବ୍ ଡିଭିଜନ କରାଯିବ ବୋଲି। ତେଣୁକରି ବିଷମକଟକ ଠାରେ ସବ୍ ଡିଭିଜନ କଲେ ଏଠାର ପ୍ରାୟ 100 କିଲୋମିଟର ଦୂରତା ଚନ୍ଦ୍ରପୁର, ରଘୁବାରୀ, ଏପଟେ ଭାତପୁର, ଦୁର୍ଗୀ ସବୁ ଲୋକ ଉପକୃତ ହେଇପାରିବେ।
ଧନ୍ୟବାଦ।